ବିଜୁ ଜନତା ଦଳ ପରା ଚିଟଫଣ୍ଡ ଅର୍ଥରେ ସେ ଦଳଟା ତିଆରି, ଚିଟଫଣ୍ଡ ଅର୍ଥରେ ପା ବିଜୁ ଜନତା ଦଳ ନିର୍ବାଚନ ଲଢ଼େ। ବିଜୁ ଜନତା ଦଳ ନିର୍ବାଚନରେ ଏତେ ପଇସା ଆଣେ କେଉଁଠି? ଯାହା ବି ଆପଣ ବିଧାୟକ ମନ୍ତ୍ରୀଙ୍କ ନାଁ କହିବେ, ବିଜୁ ଜନତା ଦଳର ପ୍ରାୟ ଅଧିକାଂଶ ଏଇ ଚିଟଫଣ୍ଡ କେସ୍ରେ ସବୁ ସାମିଲ। ମୁଁ ସ୍ପଷ୍ଟ ଭାବରେ କହିବି, ଏ ଯେଉଁ EOW ଚଢ଼ଉ ସମ୍ବାଦ ଉପରେ, ନବୀନ ବାବୁଙ୍କ କବାଟକୁ ପୁରା CBI ଠକ୍ ଠକ୍ କରୁଥିଲା। ନବୀନ ବାବୁଙ୍କର ପିଏ, ତାଙ୍କୁ ପୁରା CBI ପ୍ରଶ୍ନ କରିଥିଲା। ତାର ସେ ପିଏର ଦମ କେତେ, ତା ଦର କେତେ, CBI ତାକୁ ପ୍ରଶ୍ନ କରିବ? ଏ ପ୍ରଶ୍ନ CBI ନବୀନ ବାବୁଙ୍କୁ ପ୍ରଶ୍ନ କରିଛି। ସମଗ୍ର ବିଜୁ ଜନତା ଦଳର ବାରଣା ବିଧାୟକ ମନ୍ତ୍ରୀ ପୁରା ଚିଟଫଣ୍ଡ କେସ୍ରେ ସମ୍ପୃକ୍ତ, ଚିଟଫଣ୍ଡ ଠକେଇରେ। ବିଜୁ ଜନତା ଦଳ ପରା ଚିଟଫଣ୍ଡ ଅର୍ଥରେ ସେ ଦଳଟା ତିଆରି, ଚିଟଫଣ୍ଡ ଅର୍ଥରେ ପା ବିଜୁ ଜନତା ଦଳ ନିର୍ବାଚନ ଲଢ଼େ। ବିଜୁ ଜନତା ଦଳ ନିର୍ବାଚନରେ ଏତେ ପଇସା ଆଣେ କେଉଁଠି? ଯିଏ ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକ, ଯିଏ ଚିଟଫଣ୍ଡରେ ସଂସ୍ଥାରେ ପଇସା ରଖିଥିଲେ, କିଏ ଝିଅ ବାହାଘର କରିବ, କିଏ ପୁଅ ବାହାଘର କରିବ, କାହାର କ'ଣ ଅସୁବିଧା ସମୟରେ, କିଏ କ'ଣ ବିପଦ ସମୟରେ ଖର୍ଚ୍ଚ କରିବା ପାଇଁ ବହୁ କଷ୍ଟ ଅର୍ଜିତ ଧନକୁ ସମ୍ପାଦିଥିଲେ, ସେ ଧନକୁ ଲୁଟି ନେଲେ ନବୀନ ସରକାର। ନବୀନ ପଟ୍ଟନାୟକ ନେଲେ, ତାଙ୍କ ଦଳର ବିଧାୟକ ମନ୍ତ୍ରୀ ଅଧିକା। ଆପଣ ଦେଖନ୍ତୁ, ସେ ମୟୂରଭଞ୍ଜର ପୂର୍ବତନ ସାଂସଦ ହୁଅନ୍ତୁ, ସେ ବାଙ୍କିର ପୂର୍ବତନ ବିଧାୟକ ହୁଅନ୍ତୁ, ସେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ହୁଅନ୍ତୁ, ସେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ହୁଅନ୍ତୁ, କେତେ ନାଁ କହିବି, କମଳ ଯାକ ବାଳ, କମଳ ଯାକ ବାଳ। ଯାହା ବି ଆପଣ ବିଧାୟକ ମନ୍ତ୍ରୀଙ୍କ ନାଁ କହିବେ, ବିଜୁ ଜନତା ଦଳର ପ୍ରାୟ ଅଧିକାଂଶ ଏଇ ଚିଟଫଣ୍ଡ କେସ୍ରେ ସବୁ ସାମିଲ। ଆଉ ନବୀନ ବାବୁ ପୁରା ତାଙ୍କ ସରକାର CBI ଚଢ଼ଉ ହେବ ନାହିଁ ବୋଲି ଓକିଲ ଦେଲେ। CBI ଚଢ଼ଉ, CBI ତଦନ୍ତ, ଚିଟଫଣ୍ଡ କେସ୍ର CBI ତଦନ୍ତ କରା ନଯାଉ ବୋଲିକିରି ସୁପ୍ରିମକୋର୍ଟରେ ରାଜ୍ୟ ସରକାର, ଆମର ସାଧାରଣ ଜନତାଙ୍କର ଟିକସ ପଇସାରୁ ଅର୍ଥ ଖର୍ଚ୍ଚ ହୋଇ ପ୍ରାୟ ଓକିଲ ଦିଆହେଲା CBI ସୁପ୍ରିମକୋର୍ଟରେ, ନବୀନ ସରକାର ଦେଲେ। ତେଣୁ ଯେଉଁ ସରକାର ସାଧାରଣ ଜନତାର କଷ୍ଟ ଅର୍ଜିତ ସମ୍ପତ୍ତିକୁ ହଡ଼ପ, ଅର୍ଥକୁ ହଡ଼ପ କରି ସେଥିରେ ପରିପୁଷ୍ଟ, ଯେଉଁ ସରକାର ଚିଟଫଣ୍ଡ ପଇସାରେ ନିର୍ବାଚନ ଲଢ଼ନ୍ତି, ସେ କଥା EOW ଚଢ଼ଉ କରୁଛନ୍ତି ସମ୍ବାଦ ଭଳି ସଂସ୍ଥା, ଯିଏ ସମ୍ବାଦ ହେଉଛି ସାଧାରଣ ଜନତାର ସ୍ୱର। ସମ୍ବାଦ ସାଧାରଣ ଜନତାଙ୍କର କଥା ଦାବି, ସମ୍ବାଦ ମାଧ୍ୟମରେ ସାଧାରଣ ଜନତା ତାଙ୍କର ଦାବି ଉପସ୍ଥାପନ କରନ୍ତି। ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ, ପ୍ରତି ପଡ଼ାରେ ଯେଉଁ ସମସ୍ୟା ସୃଷ୍ଟି ହୁଏ, ନବୀନ ସରକାର ବିରୁଦ୍ଧରେ ଯେଉଁ ସାଧାରଣ ଜନତା ସ୍ୱର ଉତ୍ତୋଳନ କରନ୍ତି, ସେ ସ୍ୱରଟା ପ୍ରକଟିତ ହୁଏ ସମ୍ବାଦ ମାଧ୍ୟମରେ। ସେଠି ରାଗ ନବୀନ ସରକାରଙ୍କର। ନବୀନ ସରକାର କ'ଣ, ପାଣ୍ଡିଆନଙ୍କର ରାଗ। ଏସବୁ ଏ ସମଗ୍ର କାର୍ଯ୍ୟ ପାଣ୍ଡିଆନଙ୍କ ଦ୍ୱାରା ହେଉଛି। ଏଠି ମୁଁ ଦୁଃଖର ସହ କହିବାକୁ ଚାହେଁ, ଗୋଟେ ସମୟ ଆସିଛି ସ୍ୱର ଉତ୍ତୋଳନ କରିବା ପାଇଁ। ଏ ଆକ୍ରମଣ ସୌମ୍ୟ ବାବୁ କି ସମ୍ବାଦ ଉପରେ ନୁହେଁ, ଓଡ଼ିଆ ଜାତି ଉପରେ ଏ ଆକ୍ରମଣ, ଓଡ଼ିଆ ଜାତି ଉପରେ ଏ ଆକ୍ରମଣ ହେଇଛି। ତେଣୁ ଆମେ ଏ ଆକ୍ରମଣକୁ ଓଡ଼ିଆ ପ୍ରତିଟି ସଚେତନ ଓଡ଼ିଆ ନାଗରିକ ଏହାର ପ୍ରତିବାଦ କରିବା ଦରକାର। ଆଜି ସୌମ୍ୟବାବୁଙ୍କ ଉପରେ, ଆଜି ସମ୍ବାଦ ଉପରେ ଆକ୍ରମଣ ହେଇଛି, କାଲି ଆପଣଙ୍କ ଉପରେ ହେବ। ଯଦି ଆମେ ପ୍ରତିବାଦ ନ କରିବା, ତାହେଲେ ସମଗ୍ର ଓଡ଼ିଶାରେ ନବୀନ ସରକାର ବିରୁଦ୍ଧରେ, ନବୀନ ସରକାର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଯଦି ସ୍ୱର ଉତ୍ତୋଳନ ଆପଣ କରିବେ, ବର୍ତ୍ତମାନ ଯେଉଁଭଳି ଭାବରେ ସମ୍ବାଦ ଉପରେ EOW ଚଢ଼େଇ ହୋଇଛି, ସେଇଭଳି କିଛି ନା କିଛି ମିଥ୍ୟା କେସ୍ରେ ଆପଣ କେଉଁଥିରେ ସମ୍ପୃକ୍ତ ଥାଆନ୍ତୁ ନଥାଆନ୍ତୁ, ଆପଣଙ୍କୁ ନବୀନ ସରକାର ଅସୁବିଧାରେ ପକାଇବ।